ଘାତକ ବ୍ଲାକ୍ ଫଙ୍ଗସ୍ କୋଭିଡ ମହାମାରୀରେ ଚିନ୍ତା ବଢ଼ାଇଲା ମ୍ୟୁକୋରମାଇସିସ୍। ଡାଇବେଟିସ୍, କିଡନୀ ଏବଂ କର୍କଟ ରୋଗୀଙ୍କ ପାଖରେ ରହୁଛି ସଂକ୍ରମଣ, ରହୁଛି ଦୃଷ୍ଟିଶକ୍ତି ହରାଇବାର ଭୟ। ଗତବର୍ଷ 15 ଦିନରେ 10 ସଂକ୍ରମିତ ହୋଇଥିଲେ ଲୋକେ। ବର୍ଷେ ଭିତରେ ଓଡ଼ିଶାରେ କୋଭ୍ୟାକ୍ସିନ୍ ଉତ୍ପାଦନ। ଅନ୍ଧାରୁଆରେ କୋଭିଡ ସହିତ 10 ପ୍ରକାର ଟିକା ହେବ ପ୍ରସ୍ତୁତ। ବରଗଡ଼ରେ କୋଭିଡ ରୋଗୀଙ୍କ ପାଇଁ 100 ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭ୍ୟାକ୍ସିନ୍ ନଷ୍ଟ ସଂଖ୍ୟା ଜିରୋ ତାଲିକାରେ ଓଡ଼ିଶା। କେନ୍ଦ୍ର ଅନୁଦାନଠାରୁ ଅଧିକ ଡୋଜ୍ ବ୍ୟବହାର କରିଛି ରାଜ୍ୟ। ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସମାନଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 12,238 ନୂଆ ଆକ୍ରାନ୍ତ, 19 ମୃତ। ପଜିଟିଭିଟି ହାର 24%। ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ, 2073 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ 1828, ଦୁଇ ଜିଲ୍ଲାରେ 32% ସଂକ୍ରମଣ। ଏବଂ ଦେଶରେ 4,14,000 ନୂଆ ସଂକ୍ରମିତ ଚିହ୍ନଟ, 3915 ମୃତ। 10 ଦିନ ଧରି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 853 ଡେଥ୍ କେସ୍।